Welcome to Shivshraddha classes. ପିଲାମାନେ, ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ବିଷୟରେ ଆଲୋଚନା କରିବା। ଜୀବବିଜ୍ଞାନର ଦଶମ ଶ୍ରେଣୀ ସମେଟିଭ୍ ୱାନ୍ରେ ଯେଉଁଟା ପଡ଼ିବ, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯେଉଁ ପଡ଼ିବ, ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଏଇଟା ସବୁଜ ଉଦ୍ଭିଦରେ ଶ୍ୱସନ କେମିତି ହୋଇଥାଏ ସେଇଟା ଟିକେ ଦେଖିକି ଯିବ। ଆଉ ଲେବଲିଂ ସବୁ କ'ଣ କରିବ ନା ଡାହାଣ ପଟକୁ ସବୁ କରିବ। ଦେଖ, କ ଅଛି, କରେ ଲେଖାଯାଇଛି କାଣ୍ଡ ସହ ପତ୍ର ଅଛି, ପତ୍ରରେ ସ୍ତୋମ ଦିଆହେଇଛି। ତାପରେ କାଣ୍ଡକୁ କାଟିକି କେମିତି ହେଇଛି, କାଣ୍ଡର ଅନ୍ତର୍ଗଠନ ଦିଆଯାଇଛି। ଆଉ ଗରେ ଯେଉଁ ଲେଖା ହେଇଛି ପତ୍ର ଡେମ୍ଫ, ସେ ଡେମ୍ଫକୁ କଟିଂ ହେଲା ପରେ ସେ ଆର ମାର୍କ ଦିଆହେଇଛି, ତ ଡେମ୍ଫର ଅନ୍ତର୍ଗଠନ ହେଇଛି। ତାପରେ ଖ ଦିଆହେଇଛି କ'ଣ, ପତ୍ରର ଅନ୍ତର୍ଗଠନ। ପତ୍ରରେ ବି ହେଇଛି କେଉଁଠି ନା ପତ୍ରକୁ କାଟିଦେଲା ପରେ ସେଇଠୁ ଅନ୍ତର୍ଗଠନ କେମିତି ହେଇଛି ଦେଖାଯାଉଛି। ତାପରେ ଉପରେ ଦେଖ ଅକ୍ସିଜେନ୍, ତାପରେ ସେଠି ସ୍ତୋମ ଅଛି, ସ୍ତୋମକୁ ଚିତ୍ର ମାଧ୍ୟମରେ ଦେଖାଯାଇଛି। ଏମିତି ନିଜେ କରିବ ପ୍ରାକ୍ଟିସ୍। ତାପରେ ମନୁଷ୍ୟରେ ଶ୍ୱାସତନ୍ତ୍ର ଦେଖ, ସବୁ ଚିତ୍ର କରିବ। ଲେବଲିଂଟା ଗୋଟେ ପଟକୁ ସାଇଜରେ କରିବ। ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ, ଶ୍ୱାସନଳିକା, ଅନ୍ତଃପଞ୍ଜରା ସ୍ଥାନ, ମଧ୍ୟଛଦା ସବୁକୁ ଦେଖେଇବ। ଲେବଲିଂ ପୁରା ସାଇଜରେ କରିକି ପେନସିଲରେ ଚିତ୍ର କରିବ, ପେନସିଲରେ ବି ଲେବଲିଂ କରିବ। ଆଉ ମନୁଷ୍ୟରେ ଶ୍ୱାସତନ୍ତ୍ର ଯେଉଁ ତାକୁ ମଧ୍ୟ ପେନସିଲରେ ବି ଲେଖିବ। ତାପରେ ପିଲାମାନେ ନେକ୍ସଟ ଦେଖ ମଣିଷର ହୃତ୍ପିଣ୍ଡର ବାହ୍ୟ ଗଠନ। ଉପରେ ହେଲା ଉର୍ଦ୍ଧ୍ୱ ମହାଶିରା, ତଳେ ହେଲା ନିମ୍ନ ମହାଶିରା। ତାପରେ ଉପରେ ମହାଧମନୀ, ଏଟା ହେଲା ଫୁସଫୁସ ଧମନୀ, ବାମ ଅଳିନ୍ଦ, ଏପଟା ହେଲା ଦକ୍ଷିଣ ଅଳିନ୍ଦ, ହୃଦ୍ ଧମନୀ, ଦକ୍ଷିଣ ନିଳୟ, ବାମ ନିଳୟ। ତାପରେ ତଳେ ଲେଖିବ ସବୁ ଚିତ୍ର ସରିଲା ପରେ ଲେଖିବ ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ। ବାହ୍ୟ ଗଠନ ଠାରୁ ଅନ୍ତର୍ଗଠନଟା ବେଶୀ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଉର୍ଦ୍ଧ୍ୱ ମହାଶିରା, ତାପରେ ଦକ୍ଷିଣ ଧମନୀ, ଦକ୍ଷିଣ ଅଳିନ୍ଦ, ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ନିମ୍ନ ମହାଶିରା, ବ୍ୟବଧାରକ ପଟ, ଦକ୍ଷିଣ ନିଳୟ। ସେମିତି ମହାଧମନୀ, ବାମ ଫୁସଫୁସ ଧମନୀ, ବାମ ଅଳିନ୍ଦ, ଫୁସଫୁସ ଶିରା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ନିଳୟ। ତାପରେ ଚିତ୍ରର ଲେବଲିଂ ସବୁ କଲା ପରେ ସ୍କେଲରେ ଗାର ଟାଣିକି ଲେବଲିଂ କରିବ। ଲେବଲିଂ କଲା ପରେ ମଣିଷ ହୃତ୍ପିଣ୍ଡର ବାହ୍ୟ ଆଭ୍ୟନ୍ତରୀଣ ଗଠନ ତାକୁ ପେନସିଲରେ ଲେଖିବ। ତାପରେ ଦେଖ ମଣିଷର ରେଚନ ତନ୍ତ୍ର। ଉପରଟା ହେଲା ଗାରଟା ହେଲା କ'ଣ ମଧ୍ୟଛଦା, ବୃକକୀୟ ଶିରା, ବୃକକୀୟ ଧମନୀ, ବୃକକ, ତାପରେ ମୂତ୍ରସାରଣୀ, ମୂତ୍ରସାରଣୀରୁ ମୂତ୍ର ଆସିକି ମୂତ୍ରାଶୟରେ ରହିବ, ତାପରେ ମୂତ୍ରମାର୍ଗ ଦେଇକି ବାହାରିଯିବ। ତ ମଣିଷର ରେଚନ ତନ୍ତ୍ର ସବୁ ଲେବଲିଂ କରିବ। ତା ତଳେ କ'ଣ କରିବ, ମଣିଷର ରେଚନ ତନ୍ତ୍ର ବୋଲି ପେନସିଲରେ ଲେଖିବ। ତାପରେ ଦେଖ ବୃକକର ଅନୁଦୈର୍ଘ୍ୟକ ଛେଦନ, କର୍ଟେକ୍ସ, ମେଡୁଲା, ଗବିଣୀ ବସ୍ତି, ବୃକକୀୟ ଶିରା, ବୃକକୀୟ ଧମନୀ, ହାଇଲମ୍, ମୂତ୍ରସାରଣୀ, ଏତକ ସବୁ ଲେଖିବ। ଲେଖିଲା ପରେ ବୃକକର ଅନୁଦୈର୍ଘ୍ୟକ ଛେଦନ ଲେଖିବ। ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ, ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତାପରେ ନେକ୍ସଟ ଦେଖ ଇମ୍ପୋର୍ଟାଣ୍ଟ ଚିତ୍ର ସ୍ନାୟୁକୋଷ। ସ୍ନାୟୁକୋଷରେ ଫାଷ୍ଟ ରହିଲା ସେଲ୍ ବଡି, ତାପରେ ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍ ଭିତରେ ଏଇଟା ଦେଖ ଯେଉଁ ମଝିରେ ଅଛି ସେଟା ହେଲା ନ୍ୟଷ୍ଟି, ତାପରେ ଏଇଟା ଆକ୍ସନ ହିଲକ୍, ତାପରେ ଆକ୍ସୋପ୍ଲାଜମ, ତାପରେ ଆକ୍ସୋଲେମା, ଟୋଲୋଡେଣ୍ଡ୍ରିଆ, ଏଣ୍ଡ ନର୍ଭ। ଏଇଟା ହେଉଛି କ'ଣ ସ୍ନାୟୁକୋଷର ଚିତ୍ର। ତ ତଳେ ସ୍ନାୟୁକୋଷ ମଧ୍ୟ ଲେଖିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆଉ ସହଜ ବି ଅଛି, ଯଦି ପରୀକ୍ଷାରେ ପଡ଼ିବ କେହି ଛାଡ଼ିବନି, ତାକୁ ପ୍ରାକ୍ଟିସ୍ କରିକି କରିଦେବ। ତାପରେ ନେକ୍ସଟ ଦେଖିବା ଶୁକ୍ରାଣୁ ଚିତ୍ର। ଶୁକ୍ରାଣୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଫାଷ୍ଟ ପୋଜିସନ ତକ ହେଲା ହେଡ୍, ଏକ୍ରୋଜୋମ୍, ନ୍ୟଷ୍ଟି, ସେଣ୍ଟ୍ରିଓଲ, ଏ ତିନିଟା ଯାକ ଯେଉଁ ଗଲା ସେଟା ହେଡ୍ ପାର୍ଟରେ ଗଲା। ମିଡିଲ୍ ପିସ୍ରେ କ'ଣ ଗଲା, ନେକ୍ ଆଉ ମାଇଟୋକଣ୍ଡ୍ରିଆ। ତାପରେ ଟେଲ୍ ପିସ୍, ଟେଲ୍ଟା ରହିଲା, ସେ ଟେଲ୍ରେ ଆଉ କିଛି ଲେବଲିଂ ନାହିଁ। ତ ଏଇଟା ବହୁତ ସହଜ ଆଉ ପାଞ୍ଚଟା ମଧ୍ୟ ଲେବଲିଂ ଅଛି, ଆଉ ତାକୁ ସମସ୍ତେ ପ୍ରାକ୍ଟିସ୍ କର। ତାପରେ ନେକ୍ସଟ ଦେଖ ଏଇଟା ହେଉଛି ଗୋଟେ ଗର୍ଭାଶୟର ଚିତ୍ର ହେଇଛି, ହେଲା ଯେଉଁ ଫୁଲର ଗର୍ଭାଶୟର ଚିତ୍ର ହେଇଛି। ପରାଗରେଣୁ, ତାପରେ ଗର୍ଭଶୀର୍ଷ, ପରାଗନଳୀ ମଧ୍ୟରେ ପରାଗରେଣୁ, ଗର୍ଭଦଣ୍ଡ, ପରାଗନଳୀ, ହେଉଛି ପ୍ରତିମୁଖ କୋଶିକା, ଭ୍ରୂଣାଶୟ, ତାପରେ ଏଇଟା ହେଉଛି ଗର୍ଭାଶୟ, ମେରୁନ୍ୟଷ୍ଟି, ଡିମ୍ବାଣୁ, ବୀଜରନ୍ଧ୍ର, ତାପରେ ସହାୟକ କୋଷ। ତା ତଳେ ସବୁ ଲେଖି ସାରିଲା ପରେ ତଳେ ଲେଖିବ ଯେଉଁ ଗର୍ଭାଶୟ ବୋଲି ଲେଖିକି ଲେଖିବ। ବହିରେ ଦେଖିଦେବ, ଫୁଲଟା ଦେଖିକି ଲେଖିବ। ଏଇ ଯେଉଁ 6 7ଟା କି 8ଟା ଖଣ୍ଡେ କୁହାହେଲା ଚିତ୍ର, ଏ ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମର SA 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ପ୍ରାକ୍ଟିସ୍ କରିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.